ଧୁମଧାମରେ ପାଳନ ହେଲା ବ୍ଲକ ସ୍ତରୀୟ ଚଇତି ପର୍ବ। ଚଳିତ ବର୍ଷ କାଶୀପୁରଠାରେ ଚଇତି ମହୋତ୍ସବ 2023 ପାଳିତ ହୋଇଯାଇଛି। 2023 ଚଇତି କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ କଳସ ପୂଜା ଓ ବନ୍ଦନା ହୋଇଥିଲା। ପରେ କାଶୀପୁର ନଗର ପରିକ୍ରମା ସହ ପ୍ରଦୀପ ପ୍ରଜ୍ୱଳନ ଓ ଶୁଭ ଉଦ୍ଘାଟନ ହୋଇଥିଲା। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ବିଭିନ୍ନ ପ୍ରକାରର ସାଂସ୍କୃତିକ, ପାରମ୍ପରିକ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଓ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ପୁରସ୍କାର ପ୍ରଦାନ କରିବେ।
ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଗୀତ ସହ ବିଭିନ୍ନ ଆକର୍ଷଣୀୟ ବେଶଭୂଷାରେ ସେମାନଙ୍କୁ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଦୋକାନ ଲୋକଙ୍କୁ ଆକୃଷ୍ଟ କରିଥିଲା। ସରକାରୀ ସ୍ତରରେ ବିଡିଓ ମନୀଷା ଦାସ, କାଶୀପୁର ତହସିଲଦାର ଓ ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକଙ୍କ ସମେତ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହ ଶତାଧିକ ଲୋକେ ଚଇତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।